ସଫଳତା ହେଉଛି ଏକ ଏପରି ଜିନିଷ ଯାହା ପ୍ରତ୍ୟେକ ମଣିଷ ଆବଶ୍ୟକ କରିଥାନ୍ତି। ହେଲେ ଜୀବନର ସଂଘର୍ଷପୂର୍ଣ୍ଣ ରାସ୍ତାରେ ସମସ୍ତେ ସଫଳତା ଅର୍ଜନ କରିପାରିନଥାନ୍ତି। ସଫଳତା ପାଇବା ପାଇଁ ହେଲେ ବହୁତ କଠିନ ତପସ୍ୟା କରିବାକୁ ପଡ଼ିଥାଏ। ସଫଳତା ପାଖରେ ପହଞ୍ଚିବା ପାଇଁ ଆମ ପାଖରେ ଅନେକ ରାସ୍ତା ଅଛି। ସେଥିମଧ୍ୟରୁ ଧୈର୍ଯ୍ୟ ଓ କଠିନ ପରିଶ୍ରମ ହେଉଛି ଅନ୍ୟତମ। ସଫଳତାକୁ ନେଇ ମହାମାନବ ବୈଜ୍ଞାନିକ ଡକ୍ଟର ଏପିଜେ ଅବଦୁଲ କାଲାମ ଏକ ସୁନ୍ଦର ବାଣୀ କହିଛନ୍ତି, "Hard work and self confidence is the medicine to kill the disease called failure." ଅର୍ଥାତ୍ ଧୈର୍ଯ୍ୟ ଓ କଠିନ ପରିଶ୍ରମ ହେଉଛି ଏକମାତ୍ର ଔଷଧ, ଯାହାକି ବିଫଳତା ନାମକ ରୋଗକୁ ମାରି ଦେଇପାରିବ। ଆମେ ଇତିହାସକୁ ଦେଖିଲେ ଏମିତି ଅନେକ କାହାଣୀ ଦେଖିବା, ଯେଉଁଥିରେ କି ଧୈର୍ଯ୍ୟର ସହିତ ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରନ୍ତି ଏବଂ ଶେଷରେ ସଫଳତା ପାଇଛନ୍ତି। ସେଥିମଧ୍ୟରୁ ଅଷ୍ଟ୍ରିଆ ହଙ୍ଗରୀର କେରୋଲି ଟ୍ରାକାକ୍ସଙ୍କ କାହାଣୀ ଅନ୍ୟତମ। ଏ କାହାଣୀ ହେଉଛି 1938 ମସିହାର। 1938 ମସିହା ବେଳକୁ କେରୋଲି ଥିଲେ 28 ବର୍ଷର ଜଣେ ଯୁବା, ଯାହାଙ୍କ ମଧ୍ୟରେ ଥିଲା ଯଥେଷ୍ଟ ଇଚ୍ଛା ଶକ୍ତି କିଛି କରି ଦେଖାଇବା। ସେ ହଙ୍ଗରୀର ଜଣେ ଆର୍ମି ଥିଲେ। ସେ ଦେଶରେ ଯେତେ ବି ପିଷ୍ଟଲ ସୁଟର କମ୍ପିଟିସନ ହୋଇଥିଲା, ସବୁଥିରେ ସେ ହିଁ ୱିନ୍ କରିଥିଲେ। ଆଉ ତାଙ୍କ ଦେଶରେ ସବୁ ଲୋକଙ୍କୁ ଜଣାଥିଲା, 1940 ମସିହାରେ ଯେଉଁ ଅଲମ୍ପିକ ହବାର ଅଛି, ସେଥିରେ କେରୋଲି ହିଁ ଜିତିବେ। ଆଉ ସେ ବର୍ଷ ବର୍ଷ ଧରି ଟ୍ରେନିଂ ମଧ୍ୟ ନେଇ ଆସୁଥିଲେ। ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଯେ ମୋର ଏହି ହାତକୁ ବେଷ୍ଟ ପିଷ୍ଟଲ ସୁଟର ହ୍ୟାଣ୍ଡ ବନେଇବି। ମାତ୍ର 1938ରେ ଆର୍ମି କ୍ୟାମ୍ପରେ ଯେତେବେଳେ ଟ୍ରେନିଂ ଚାଲିଥିଲା, ସେତେବେଳେ ଗୋଟିଏ ଦୁର୍ଘଟଣା ଘଟିଲା। ଯେଉଁ ହାତକୁ ଦୁନିଆର ବେଷ୍ଟ ହ୍ୟାଣ୍ଡ ସୁଟର ବନେଇବାର ଥିଲା, ସେଥିରେ ଗୋଟିଏ ହ୍ୟାଣ୍ଡ ଗ୍ରେନେଡ ଅର୍ଥାତ୍ ବୋମା ଫାଟିଗଲା ଆଉ ସେ ହାତ ନଷ୍ଟ ହେଇଗଲା। ତାଙ୍କର ଯାହା ବି ସ୍ୱପ୍ନ ଥିଲା, ସବୁ ଶେଷ ହେଇଗଲା। ତାଙ୍କ ପାଖରେ ଦୁଇଟି ରାସ୍ତା ଥିଲା। ପ୍ରଥମେ ତ ସେ ଯାଇ କୋଉଠି ଲୁଚି ଯାଇଥାନ୍ତେ, ଗୁପ୍ତବାସ କରିଥାନ୍ତେ, ଅଥବା ଆଉ ଥରେ ଲଢେଇ କରିଥାନ୍ତେ, ନିଜକୁ ପ୍ରୁଭ କରିଥାନ୍ତେ। ସେ ତାକୁ ଧ୍ୟାନ ଦେଲେ ନାହିଁ ଯାହା ତାଙ୍କର ଚାଲିଗଲା, ବରଂ ତାକୁ ଧ୍ୟାନ ଦେଲେ ଯାହା ତାଙ୍କ ପାଖରେ ଥିଲା, ଅର୍ଥାତ୍ ବାମ ହାତ। ଗୋଟିଏ ଏମିତି ହାତ ଯେଉଁଥିରେ ସେ କେବେ ବି ଲେଖିପାରନ୍ତି ନାହିଁ। ଏକ ମାସ ପର୍ଯ୍ୟନ୍ତ ତାଙ୍କର ଟ୍ରିଟମେଣ୍ଟ ଚାଲିଲା ଏବଂ ଠିକ ଏକ ମାସ ପରେ ହିଁ ସେ ଟ୍ରେନିଂ ଆରମ୍ଭ କରିଦେଲେ, ଲେଫ୍ଟ ହ୍ୟାଣ୍ଡ ସୁଟିଂ। ଠିକ ଟ୍ରେନିଂର ଏକ ବର୍ଷ ପରେ 1939 ମସିହାରେ ପୁଣି ଫେରି ଆସିଲେ। ନ୍ୟାସନାଲ ଚାମ୍ପିଅନସିପ ହେଉଥିଲା ହଙ୍ଗରୀରେ। ସେଠାରେ ବହୁତ ସୁଟର ଥିଲେ। ସବୁ ଯୁବା ସୁଟର ମାନେ କେରୋଲିଙ୍କୁ ଦେଖି ତାଙ୍କ ପାଖକୁ ଆସିଲେ, ସାନ୍ତ୍ୱନା ଦେଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ କହିଲେ, "ଦେଖ, ୟାଙ୍କ ସ୍ପିରିଟକୁ ଦେଖ। ଏତେ ସବୁ ହେଲା ପରେ ମଧ୍ୟ ଇଏ ଏଠାକୁ ଆସିଛନ୍ତି ଆମର କମ୍ପିଟିସନ ଦେଖିବା ପାଇଁ, ଆମକୁ ଉତ୍ସାହିତ କରିବା ପାଇଁ।" ତାପରେ କେରୋଲି ଜବାବ ଦେଲେ, "ମୁଁ ତୁମକୁ ଉତ୍ସାହିତ କରିବା ପାଇଁ ଆସିନାହିଁ। ମୁଁ ଆସିଛି କମ୍ପିଟିସନରେ ଭାଗ ନେବା ପାଇଁ, ତୁମ ସହିତ କମ୍ପିଟ୍ କରିବା ପାଇଁ।" ଆଉ ସେଠାରେ କମ୍ପିଟିସନ ହେଲା। ସବୁ ସୁଟର ମାନେ କମ୍ପିଟ୍ କରୁଥିଲେ ତାଙ୍କର ରାଇଟ୍ ହ୍ୟାଣ୍ଡରେ ଆଉ ଇଏ କମ୍ପିଟ୍ କରୁଥିଲେ ତାଙ୍କର ଲେଫ୍ଟ ହ୍ୟାଣ୍ଡରେ ଏବଂ ଶେଷରେ ସେ ହିଁ ଜିତିଲେ ନ୍ୟାସନାଲ ଆୱାର୍ଡ। ତାପରେ ସେ ସେଠାରେ ହିଁ ରହିଗଲେ ନାହିଁ। ତାଙ୍କର ସ୍ୱପ୍ନକୁ ସେତିକରେ ହିଁ ସୀମିତ ରଖିଲେ ନାହିଁ। ସେ କହିଲେ, "ମୋର ଏହି ବାମ ହାତକୁ ଦେଶର ନୁହେଁ, ୱାର୍ଲଡର ସବୁଠାରୁ ବେଷ୍ଟ ହ୍ୟାଣ୍ଡ ବନେଇବାର ଅଛି।" ସେ ତାଙ୍କର ସବୁ ଧ୍ୟାନ ଦେଇଦେଲେ 1940ର ଅଲମ୍ପିକ ପାଇଁ। ମାତ୍ର ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଅଲମ୍ପିକ କ୍ୟାନସେଲ ହେଇଗଲା। ତାପରେ ମଧ୍ୟ ସେ ତାଙ୍କର କଠିନ ପରିଶ୍ରମ ଓ ଟ୍ରେନିଂକୁ ବଜାଇ ରଖିଲେ ଏବଂ ଧ୍ୟାନ ଦେଲେ 1944 ଅଲମ୍ପିକ ପାଇଁ। ମାତ୍ର ଏହା ମଧ୍ୟ କ୍ୟାନସେଲ ହେଇଗଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ। ତଥାପି ସେ ନିରାଶ ହେଲେ ନାହିଁ। ଧୈର୍ଯ୍ୟ ଧରି ରଖିଲେ, କଠିନ ପରିଶ୍ରମ କରି ଚାଲିଲେ ଏବଂ ଧ୍ୟାନ ଦେଲେ 1948 ଅଲମ୍ପିକରେ। 1938ରେ ଥିଲା ତାଙ୍କର 28 ବର୍ଷ। 1948 ବେଳକୁ ତାଙ୍କର ହେଲା 38 ବର୍ଷ। ସେତେବେଳକୁ ଯେଉଁ ନୂଆ ନୂଆ ଯୁବାମାନେ ଆସିଥାନ୍ତି, ତାଙ୍କ ସହିତ କମ୍ପିଟ୍ କରିବା ବହୁତ କଷ୍ଟକର ଥିଲା। ହେଲେ ନିଜକୁ କହିଲେ, ଦୁନିଆର ଅସାଧ୍ୟ ଓ ଅସମ୍ଭବ କିଛି ବି ନାହିଁ। ତେଣୁ ସେ ତାଙ୍କର ଧୈର୍ଯ୍ୟ ଓ କଠିନ ପରିଶ୍ରମ ବଜାଇ ରଖିଲେ ଏବଂ ଶେଷରେ ତାଙ୍କର ସେ ଦିନ ଆସିଲା 1948 ଅଲମ୍ପିକରେ କମ୍ପିଟ୍ କରିବାର। ସେଠାକୁ ସବୁ ଦେଶର ବେଷ୍ଟ ସୁଟର ମାନେ ଆସିଥିଲେ ଆଉ ସେମାନେ ତାଙ୍କର ରାଇଟ୍ ହ୍ୟାଣ୍ଡରେ କମ୍ପିଟ୍ କରୁଥିଲେ। ହେଲେ କେରୋଲି ତାଙ୍କର ଲେଫ୍ଟ ହ୍ୟାଣ୍ଡରେ କମ୍ପିଟ୍ କରୁଥିଲେ ଏବଂ ଶେଷରେ ସେ ଗୋଲ୍ଡ ମେଡାଲ ଜିତିଲେ। ତାପରେ ମଧ୍ୟ ସେ ସନ୍ତୁଷ୍ଟ ହେଲେ ନାହିଁ, ଶୋଇପଡ଼ିଲେ ନାହିଁ, ତାଙ୍କର ଟ୍ରେନିଂ ଜାରି ରଖିଲେ।
ଏବଂ 1952ରେ ପୁଣି ସେ ଅଲିମ୍ପିକରେ ଭାଗ ନେଲେ ଓ ସେତେବେଳେ ସେ ହିଁ ଜିତିଲେ। 4 ବର୍ଷରେ ଇତିହାସ ବଦଳାଇ ଦେଲେ। ଏହି କମ୍ପିଟିସନ ପୂର୍ବରୁ କେହି ମଧ୍ୟ କଣ୍ଟିନ୍ୟୁଅସଲି ଦୁଇଥର ଗୋଲ୍ଡ ମେଡାଲ ଜିତି ନଥିଲେ ଏବଂ ତୃତୀୟ ବିକଳାଙ୍ଗ ଅଲିମ୍ପିକ ଗୋଲ୍ଡ ମେଡାଲିଷ୍ଟ ଭାବରେ ପରିଚିତ ହେଲେ। ତାଙ୍କର ଏହି ଐତିହାସିକ ସଫଳତା ସେ କେବଳ ତାଙ୍କର ଦୀର୍ଘ ବର୍ଷର ଧୈର୍ଯ୍ୟ ଓ କଠିନ ପରିଶ୍ରମ ଯୋଗୁଁ ହିଁ ପାଇପାରିଛନ୍ତି। ଏମିତି ଆମେ ଇତିହାସକୁ ଦେଖିଲେ ଆମେ କେବଳ କେରୋଲିଙ୍କ ବ୍ୟତୀତ ଅନେକ ଉଦାହରଣ ପାଇବା। ଗ୍ରେଗର ଜୋହନ ମେଣ୍ଡେଲ ଦୀର୍ଘ 11 ବର୍ଷ ପରେ ଜେନେଟିକ ଫର୍ମୁଲା ପାଇଥିଲେ ଏବଂ ସାର୍ ଆଇଜାକ ନ୍ୟୁଟନ ଦୀର୍ଘ 28 ବର୍ଷର ଧୈର୍ଯ୍ୟ ଓ କଠିନ ପରିଶ୍ରମ ଯୋଗୁଁ ସେ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ। ଶେଷରେ ଏତିକ କହିବି, ଗୋଟିଏ କଥା ସବୁବେଳେ ମନେ ରଖିଥିବେ, इंतजार करने वालों को उतना ही मिलता है जितना कोशिश करने वाले छोड़ देते हैं।